ଏ ବିଲାତି କିଲୋ ଟଙ୍କାଟେ, ବିଲାତି କିଲୋ ଟଙ୍କାଟେ, ବିଲାତି କିଲୋ ଟଙ୍କାଟେ। ବାଇଗଣ 2 ଟଙ୍କା, ବାଇଗଣ 2 ଟଙ୍କା, କଲରା 5 ଟଙ୍କା, ଭେଣ୍ଡି 4 ଟଙ୍କା। ଏ ଲାଗିଲା ଲାଗିଲା।
ଡେଲି ୟୁଜ୍ ପାଇଁ ଏଇ ଟି ସାର୍ଟଟା ମୁଁ ପସନ୍ଦ କରିଛି। ଏଇଟା ଦେଖିପାରୁଥିବେ କେମିତି ଅଛି, ଟିକେ କମେଣ୍ଟ କରିକି ଜଣା।
ଦେଖିବା, ପଚାରିବା ଏଠି। ଭାଇ, ଏଇ ଟି ସାର୍ଟଟା କେତେ? ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ ବୁଧବାର ହାଟରେ। ଏଠି ଯାଇକି ଆମର ପରିବା ଫରିବା ସବୁ କିଣା ହେବ। ଘରକୁ ଫୋନ୍ କରି କହୁଛନ୍ତି। ଏ ମୋ ବଡ଼ ବାପା, ମୁଁ ତାଙ୍କୁ ଡାକତେ ଆସିଥିଲି। ଯାଇଥିଲେ ନା ସେ ପଣ୍ଡାପଡ଼ାରେ ଓହ୍ଲେଇଥିଲେ, ମୁଁ ସେଥିପାଇଁ ମୁଁ ଡାକତେ ଆସିଥିଲି। ଏବେ ଆମ ଗାଁ ଏଇଟା ଦେଖିପାରୁଥିବେ ଚପଲ ଦୋକାନ। ଏଇଟା ଆମ ଗାଁ ବଗଲାର ଚପଲ ଦୋକାନ। ଏଠି ଆସିବେ, କମ୍ ପଇସାରେ ଚପଲ ନେଇକି ଯିବେ। ଆମେ ବର୍ତ୍ତମାନ ପରିବା କିଣିବା, ଦେଖିବା ପରିବା ରେଟ୍ କେତେ ଅଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ତାର ମାନେ ଡ୍ରେସ୍ ଦୋକାନ ଫୋକାନ। ଆର ସାଇଡ଼୍ରେ ବି ଅଛି ଡ୍ରେସ୍ ଦୋକାନ। ଏଇଟା ତାର ଷ୍ଟେସନାରୀ ଜିନିଷ। ଏଇଠି ହେଉଛି ସ୍ପେଶାଲ ବାରମଜା। ଏଠି ଯିଏ ଖାଇବ ସ୍ପେଶାଲ ବାରମଜା ଖାଇବ। ଆଉ ସିଆଡ଼େ ରହିଛି ଆମ ସାମଗ୍ରୀ, ମାନେ ଯେକି ତେଲ ମସଲାଠୁ ଆରମ୍ଭ କରି ଲଙ୍କା ଫଙ୍କା, ପିଆଜ ରସୁଣ ସବୁ ଆରମ୍ଭ। ହଁ, ଆଉ ବ୍ୟାଗ୍ ଗୋଟେ କିଣିବା। ଏଠି ରହିଛି ଆମର ବ୍ୟାଗ୍ କିଣା। ସେଇ 10 ଛୋଟିଆ ବ୍ୟାଗ୍ଟା କିଣୁନା, ଏ ଛୋଟିଆ ବ୍ୟାଗ୍ଟା କିଣ, ହେଇଯିବ। ଏଇଟା ହେଇଯିବ। ଏଠି ଆମର ବ୍ୟାଗ୍ କିଣା ସରିଯାଇଛି। ବର୍ତ୍ତମାନ ଆମେ କିଣିବୁ ଯାଇକି ପରିବା। ଏଠି ଦେଖିବା ଗୋଟେ ଭଲ ପରିବା, ପୋଟଳ ଆଳୁ, ପୋଟଳ ଆଳୁ, ବାଇଗଣ, ବିଲାତି ସବୁ ନେବା। ଆଉ ପୋଇ ଫୋଇ, କଲରା ଏଇଠି ସବୁ ଅଛି, ଏଇଠୁ ନେଇଯିବା। କଲରା କେତେ? ଆଉ ପୋଟଳ 40, 60। ଆଉ ବିଲାତି? ବିଲାତି 20। ହଉ, ବିଲାତି ଦେଇଦିଅ 2 କିଲୋ।
ଭାଗ ଭାଗ କରିଦେବେ।
ହଁ, ମାନେ ଗୋଟେ କେଜି ଆଉ ଗୋଟେ କେଜି।
ଆଉ ଗୋଟେ କେଜି କେମିତି ଭାଗ କରିବୁ ନା? କେଜି 20 ଶିବାନୀଙ୍କର ତ 20 ଟଙ୍କାର କହୁଛି।
ଶିବାନୀଙ୍କର ନାହିଁ, ଆମର 20 ଟଙ୍କାରେ ଆଉ ତମର 20 ଟଙ୍କାରେ, ଚିନି ଭାଉଜଙ୍କର 20 ଟଙ୍କାରେ। ଟୋଟାଲ୍ ତିନି। ଭଲ ଭଲ ବିଲାତି ଦିଅ, କଞ୍ଚାଳିଆ କଞ୍ଚାଳିଆ ଦିଅ, ମିଶେଇ ମିଶେଇ। କଞ୍ଚାଳିଆ ଦେଇଥିବ ଭଲ ହବ। ଆଉ ହଁ, ଦେଇଦିଅ। ଆଉ ଗୋଟେ ଦେଇଦିଅ। ଏଠି ବାଛା ହେଉଛି, ଦେଖିପାରୁଥିବେ, ପୁରା ଫ୍ରେଶ୍ ଫ୍ରେଶ୍ କଲରା। କଲରା ଖାଆନ୍ତୁ, ଖରା ଦିନରେ ସୁସ୍ଥ ରୁହନ୍ତୁ। ଏ ଭାଇଙ୍କଠୁ ଆସନ୍ତୁ, କଲରା ଭଲ ଭଲ କଲରା ଅଛି ସବୁ, ଭେଣ୍ଡି ଫେଣ୍ଡି ସବୁ ଅଛି, ସବୁ ନେଇକି ଯାଆନ୍ତୁ। ଆଉ ଅଧ କେଜି କଲରା ହେଇନି ମ, ସେଇଟା ଦେଇଦିଅ। ଆଉ ସିଆଡ଼େ ଆମ ବଡ଼ ବାପା ଦେଖିପାରୁଥିବେ ପୋଟଳ ବାଛୁଛନ୍ତି। ପୋଟଳ ପୁରା ଭଲ ଭଲ ଫ୍ରେଶ୍ ଫ୍ରେଶ୍ ପୋଟଳ ଆସିଛି। ବୁଧବାର ହାଟ ଗଲେ ସବୁ ଫ୍ରେଶ୍ ଜିନିଷ ମିଳିବ। ଦେଖିପାରୁଥିବେ ହାଟ, ଦେଖିପାରୁଥିବେ ନା, ଏବେ ସକାଳୁ ସକାଳୁ ଏତେ ଭିଡ଼ ନାହିଁ, ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ଆସିକି ନେଇଯାଉଛୁ। ଆଉ ସେଇଟା ବି ଦେଇଦେଉନୁ।
ଡେଲି ୟୁଜ୍ ପାଇଁ ଏଇ ଟି ସାର୍ଟଟା ମୁଁ ପସନ୍ଦ କରିଛି। ଏଇଟା ଦେଖିପାରୁଥିବେ କେମିତି ଅଛି, ଟିକେ କମେଣ୍ଟ କରିକି ଜଣେଇଦେବେ। ତ ଚେନ୍ ଫେନ୍ ଲାଗିଛି, ଏଇଟା ଛପରି ଷ୍ଟାଇଲ୍ ପରିକା ଦେଖାଯାଉଛି। ଏଇଟା ମୁଁ ଚେନ୍ଟା ଖୋଲିଦେବି, ଛପରି ଷ୍ଟାଇଲ୍।
ଏଇଟା ତୁମର? ଏଇଟା। ଭାଇ, ଏ ଦୁଇଟା ଆମର କେତେ?
300 ଟଙ୍କା?
290 ଟଙ୍କା, ସରି।
ଏଇଟା କେତେ କି?
120।
100। ଏଇଟା ତ 100 ଟଙ୍କା ଲେଖା ବିକୁଛ, ଆଜି କିନ୍ତୁ 120 ଟଙ୍କା କରିଦେଉଛ। ଏଇଟା 100 ଦେବ, ଏଇଟା 150 ହେଲେ 250। ତମେ ଏତେ ରେଟ୍ କରିଦେଉଛ, ହଠାତ୍ କରି ଗୋଟେ ହାଟରେ ଚଢ଼େଇ ଦେଉଛ ନା କି ରେଟ୍ଟା?
10 ଟଙ୍କା ଅଛି କି? 10 ଟଙ୍କିଆ।
250 ଦିଅ ବଡ଼ ବାପା। ଭାଇ, ତମର ସୁଟ୍ ଫୁଟା କେତେ ଆସୁଛି?
ସୁଟ୍ 180, 200 ଟଙ୍କା।
ଦେଖିପାରୁଥିବେ, ଡ୍ରେସ୍ ଦୋକାନ ମାନେ ପୁରା ଭରପୁର ଅପି ବୋଲତେ ପବ୍ଲିକ। ଡ୍ରେସ୍ ମାନେ ବାଉନି ପାରିବନି। ଡ୍ରେସ୍, ସୁଟ୍, ସାର୍ଟ, ସେଲୁନ୍। ଖାଲି ତ ଡିଜେ ବଜେଇଦେଲ। ଆଉ ଏଠି ବର୍ତ୍ତମାନ ଆମର କ'ଣ କିଣାକିଣି କରିବା ବଡ଼ା ମିଠା ଫିଠା ନା କ'ଣ କିଣିକି ନେବେ। ଏଠି ଦେଖିପାରୁଥିବେ, ପୁରା ହାଇଜେନିକ୍ ଟାଇପ୍ର ସବୁ ରଖାହେଇଛି। କ'ଣ ନେବ କ'ଣ ବଡ଼ ବାପା? ଏଠି ବଡ଼ ବାପା ତାଙ୍କର ଅର୍ଡ଼ର ଦେଉଛନ୍ତି କ'ଣ। ସେ କ'ଣ 500 ଟଙ୍କା ହଁ ବସ୍ ଆଡ଼େ ବଡ଼ 500 ଟଙ୍କା ଖୁଚୁରା ଦେବନି ତ ଆଉ କ'ଣ ଦେବ? ଏସବୁ ରଖିବା କଥା ନା ଖୁଚୁରା। ସେଠି ପୁଣି ଆଳୁ ସିଙ୍ଗଡ଼ା ଫିଙ୍ଗଡ଼ା ଭର୍ତ୍ତି କରୁଛନ୍ତି। ଆଉ ସିଙ୍ଗଡ଼ା ଖାଇତେ ବଡ଼ ବାପାଙ୍କ ଭାରି ପ୍ରିୟ, ସେଥିପାଇଁ ସିଙ୍ଗଡ଼ା ଭର୍ତ୍ତି କରୁଛନ୍ତି। ସରିଲେ ତାପରେ ପୁଣି ଆମର ଆଉ ଗୋଟେ କାମ ଅଛି ଯେ କି ସେଇ ଗୋଟେ ଦୋକାନରେ ଏଠି ଆମର ପେମେଣ୍ଟ କରିବାର ଅଛି। ସେଥିରେ ମୁଁ ସୁଟ୍ ନେଇଥିଲି, ସେଥିପାଇଁ ଗୋଟେ ପେମେଣ୍ଟ କରିବାର ଅଛି। ତ ମାନେ ବାପାଙ୍କ ଚିହ୍ନା ଦୋକାନ, ସେଥିପାଇଁ ମୁଁ ଆସେ, ମନ ହେଲେ ନେଇଯାଏ, ତାପରେ ଆସିକି ପରେ ବାପା ହେଲେ ପେମେଣ୍ଟ କରିଦିଅନ୍ତି କି ମୁଁ ହେଲେ ପେମେଣ୍ଟ କରିଦିଅନ୍ତି। ତ ଆଜି ମୋର ପାଳି ଅଛି, ମୁଁ ଯାଇକି ପେମେଣ୍ଟ କରିବି। ଏଠି ଆମର ଟାବଲେଟ୍ ସବୁ ରହିଛି। ଏଇଟା ସିନାରେସ୍ ଟାବଲେଟ୍।
କେତେ? ଦୁଇ ଦୁଇଟା ଦେବି?
ଦୁଇ ଦୁଇଟା ଦେଇଦିଅ।
ଭଲ ଲାଗିଥିବ।
ଏଇଟା କିଟା ନାମକୁଲ ନା ନାମକୁଲ ରେଟିନ୍ ନା କ'ଣ ଏଇଟା ଟାବଲେଟ୍? ଏଇଟା ରେଟିନ୍ ନା କ'ଣଟା? ଏଇଟା ସବୁ ଖାଇସାରିବା ପରେ ତ। କେତେ ଟଙ୍କା ହେଲା?
32, 30 ଟଙ୍କା।
30 ଟଙ୍କା। ଦେଖିପାରୁଥିବେ, ବର୍ଷା ଫର୍ଷା ହେଲାଣି, ଏବେ ଆମେ ପଳେଇବୁ। ଆମର ସବୁ ଜିନିଷ ସବୁ ସେଠି ମୁଁ ପେମେଣ୍ଟ କରିଦେଲି, ସବୁ କ୍ଲିୟର୍ ହେଇଗଲା। ଗାଇଜ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅ ପ୍ଲିଜ୍ ଦୟା କରିକି। ଆମେ ପଳେଇବୁ।